ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ଯେଉଁଠି ବି ଥାନ୍ତୁ, ବହୁତ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ ପ୍ରଭୁଙ୍କ ଦୟାରୁ। ତ ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଲେଟ୍ ନକରି ଟିପ୍ସ ଗୁଡ଼ିକ ଆରମ୍ଭ କରିଦେବା। ତ ଫାର୍ଷ୍ଟ ଟିପ୍ସ ନେଉଛି ସୂତାକୁ, ଛୁଞ୍ଚି ସୂତାକୁ ନେଇକି। ତ ଆମର ବୟସ କମ୍ ଥିଲେ ବା ଆଖିର ପ୍ରୋବ୍ଲେମ୍ ଥିଲେ ବା ଛୁଞ୍ଚିର ତା'ର ହୋଲ୍ଟା ଛୋଟ ଥିଲେ ଆମକୁ ଜଣାପଡ଼େନି ଆଉ ବହୁତ ପ୍ରୋବ୍ଲେମ୍ ହୁଏ ସିଲେଇ କରିବା ପାଇଁ, ବହୁତ ଟାଇମ୍ ବି ଲାଗେ। କେତେବେଳେ ଏମର୍ଜେନ୍ସି କିଛି ଜିନିଷ ହଠାତ୍ କଲାବେଳକୁ ଆମକୁ ଟାଇମ୍ ଲାଗେ। ତ ଚାଲନ୍ତୁ, ଏମିତି ଇଜି ଟିପ୍ସ କହିବି, ଆପଣମାନଙ୍କର ଛୁଞ୍ଚିରେ ସୂତା ଭର୍ତ୍ତି କରିବା ବହୁତ ଇଜି ହେଇଯିବ। ତ ଆଗରୁ ବି ମୁଁ ବହୁତ ଟିପ୍ସ ଦେଇଛି ତ ଛୁଞ୍ଚିକି ସୂତାକୁ ନେଇକି। ତ ଆଜି ଗୋଟିଏ ପୁଣି ଆଉ ଗୋଟିଏ ଟିପ୍ସ ନେଇ ଆସିଛି। ଭାତ, ଆମେ ସମସ୍ତଙ୍କର ଘରେ ତ ଭାତ ରହୁଥିବ। ତ ଭାତକୁ ଆପଣମାନେ ଆଣିକି ସେଥିରେ ଗୋଟେ କିମ୍ବା ଦୁଇଟା ଭାତକୁ ଆପଣମାନେ ରଗଡ଼ି ଦେବେ ବା ସୂତାକୁ ତା ସହିତ ଭିତରୁ ଟାଣିକି ରଖିବେ। ତ ଭାତ ଭିତରେ ନେଇକି ତ ଦେଖିପାରୁଥିବେ, ମାନେ ଆମର କେତେ ସୁନ୍ଦର ଭାବରେ ଛୁଞ୍ଚି ସୂତା ଭର୍ତ୍ତି ହେଇଗଲା। ତ ଏଇଭଳିଆ ଟିପ୍ସ ଆପଣମାନଙ୍କୁ ଦେବା ପାଇଁ ତ ପ୍ଲିଜ୍ ମୋତେ ମୋ ଲାତେ ସବସ୍କ୍ରାଇବ୍ କରିନଥିଲେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ଛୁଞ୍ଚି ଥାଏ, କିନ୍ତୁ ତା'ର ହୋଲ୍ ବହୁତ ଛୋଟ ଥାଏ। ତ ଯେତେ ଛୋଟ ଥିଲେ ବି ଆପଣମାନଙ୍କର ପ୍ରୋବ୍ଲେମ୍ ରହିବନି। ତ ଭାତ ସାହାଯ୍ୟରେ ଆପଣମାନେ ବି ଏମିତି ସୂତା ଭର୍ତ୍ତି କରିପାରିବେ। ତ ଏଇ ଟିପ୍ସଟି କେମିତି ଲାଗିଲେ ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ତ ଏଇଠି ଦେଖିପାରୁଥିବେ, ମୁଁ ଗ୍ୟାସ୍ର ବର୍ଣ୍ଣରକୁ ସଫା କରିବି। ଆପଣମାନେ ତ ସମସ୍ତଙ୍କର ଗ୍ୟାସ୍ ୟୁଜ୍ କଲାବେଳେ ତ କ'ଣ ହୁଏ ନା, ଯେତେବେଳେ କିଛି ପୋଡ଼ନ୍ତି ବା ତୋରାଣୀ ବା ଏମିତି କିଛି ଜିନିଷ ଉତୁଡ଼ିକି ନଷ୍ଟ ହେଇଯାଏ, ମାନେ ଖରାପ ହେଇଯାଏ, ତା'ର ଗ୍ୟାସ୍ ଯେଉଁଠି ଲାଗେ ତ ସେଇ ଆଞ୍ଚରେ, ନିଆଁରେ, ତ ସେଇଟା କ୍ଲୋଜ୍ ହୋଇଯାଏ ମଇଳା ଲାଗିକି। ତ ଚାଲନ୍ତୁ ସଫା କରିବା ଆଜି ଆମେ। ଆଉ ଇଜି ପ୍ରୋସେସ୍, ଆପଣମାନଙ୍କ ଘରେ ହିଁ ସବୁ ଜିନିଷ ମିଳିଯିବ ଆଉ ବହୁତ କମ୍ ସମୟରେ ବହୁତ ସଫା ହେଇଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ପାଣି ନେଇଛି ଆଉ ପାଣି ସହିତ ଏଇଠି ଦେଇଦେଲି ଏବେ ମୁଁ ସର୍ଫ। ଆପଣମାନେ ଯେକୌଣସି ସର୍ଫ ବି ନେଇପାରିବା, ଡିଟରଜେଣ୍ଟ କହିପାରିବେ, ତ ନେଇପାରିବେ। ତ ଏଇଠି ମୁଁ ନେଇଛି ଭିନେଗାର। ତ ଭିନେଗାର ଆମର ବି ସମସ୍ତେ ଆମେ ୟୁଜ୍ କରିଥିବା। ତ ଭିନେଗାର ଏଇଠି ମୁଁ ପକାଇଦେଲି। ତ ଯେହେତୁ ଦୁଇଟା ବର୍ଣ୍ଣର ସଫା କରିବାର ଅଛି, ତ ମୁଁ ପାଖାପାଖି ସେଇ 2 କ୍ୟାପ୍ ଭଳିଆ ନେଲି ଏ ବର୍ଣ୍ଣରକୁ। ତ 5 ମିନିଟ୍ରୁ 10 ମିନିଟ୍ ସେତିକି ଭିତରେ, ଅଧିକା ସମୟ ଦେଲେ ବି ଚଳିବ। ଯେହେତୁ ମୁଁ ଆପଣମାନଙ୍କୁ ଡେମୋ ଆକାରରେ ଦେଖାଉଛି, ତ 5-10 ମିନିଟ୍ ହାର୍ଡ଼ଲି ରହିବା ଦରକାର। ତ 5ରୁ 10 ମିନିଟ୍ ଭିତରେ ମୁଁ ଆପଣ ଦେଖିପାରୁଥିବେ, ଯେତିକି ସମୟ ବି ବତୁରିକି ରହିବ, ତ ଆମକୁ ସଫା କରିବା ପାଇଁ ଟିକେ ଇଜି ହେବ, ବେଶୀ ରଗଡ଼ିବାକୁ ପଡ଼ିବ ନାହିଁ। ତ ଦେଖିପାରୁଥିବେ, ଏଇଠି ମୁଁ 5ରୁ 10 ମିନିଟ୍ ପାଖାପାଖି ତାକୁ ରଖିଦେଇଛି। ତ ତାପରେ ଏବେ କ'ଣ କରିବା ନା, ସଫା କରିଦେବା। ବ୍ରସ୍ ସାହାଯ୍ୟରେ ସଫା କରିବେ, କାରଣ ସେଇ ଯେଉଁ ଛୋଟ ଛୋଟ କଣା ଗୁଡ଼ାକ, ହୋଲ୍ ଗୁଡ଼ାକ ଅଛି, ତ ସେଇଟାରେ ବ୍ରସ୍ର ଟସୁର ଯେଉଁ ଗୁଡ଼ାକ, ସେଇଗୁଡ଼ାକ ପଶିକି ବହୁତ ଭଲ ଭାବେ ସଫା କରିପାରିବ। ଦେଖିପାରୁଥିବେ, ପାଣି କେତେ କ୍ଲିନ୍ ଥିଲା, ତ ଏବେ କେତେ ମଇଳା ହେଇଗଲାଣି ସାଙ୍ଗେ ସାଙ୍ଗେ, କାରଣ ଫୁଲିକି ହିଁ ମଇଳାଟା ରହିଥିଲା। ତ ଏମିତି ଭାବେ ସଫା କରିପାରିବେ। ଆଉ ଦେଖିପାରିବେ, ବହୁତ ଭଲ ଭାବେ ଗ୍ୟାସ୍ ଲାଗିବ। ଯେଉଁଟା ଏଇ ପାଖାପାଖି 20 ଦିନ ଯେଉଁ ଗ୍ୟାସ୍ ଆପଣମାନେ ୟୁଜ୍ କରୁଥିବେ ବର୍ଣ୍ଣର ମଇଳା ଥାଇକି, ତ ଆପଣମାନଙ୍କର ପ୍ରାୟ 30 ଦିନ, 35 ଦିନ, ଏମିତି ଆହୁରି 10-15 ଦିନ ଏକ୍ସଟ୍ରା ଯିବ। ତ ଏଇଭଳିଆ ଆପଣମାନେ ଯଦି ଚାହୁଁଛନ୍ତି, କରିକି ଦେଖନ୍ତୁ ଥରେ ଆପଣମାନେ, ଆଉ ବହୁତ ଭଲ ଭାବେ କାମ ଦେବ ଏଇ ଟ୍ରିକ୍ସ ଗୁଡ଼ିକ। ତ କେମିତି ଲାଗୁଛି ଏମିତି ସବୁ easy easy tips, please comment କରିବେ। ଆଉ ଦେଖିପାରୁଥିବେ, ମୁଁ ଏଠି ଭଲ ଭାବେ ତାକୁ ସଫା କରିନେଉଛି। ତ ସଫା କରିକି ଦେଖିବେ, କେତେ ସୁନ୍ଦର ସଫା ବି ହେଇଯିବ। ତ ବ୍ଲାକ୍ କଲର୍ ପୁରା ଥିଲା, ତ ବ୍ଲାକ୍ କଲର୍ ରହିବନି। ତ ଆପଣମାନେ ମଝିରେ ମଝିରେ ଏମିତି ବର୍ଣ୍ଣରକୁ ସଫା କରିବେ, ଯାହାଦ୍ୱାରା କି କିଛି ଗ୍ୟାସ୍ ଆମେ ବଞ୍ଚେଇ ପାରିବା। ତ ଗୃହିଣୀମାନଙ୍କ ପାଇଁ ଏଇ ଟିପ୍ସ ଗୁଡ଼ିକ ବହୁତ ୟୁଜଫୁଲ୍, ତ ବହୁତ ହେଲ୍ପଫୁଲ୍ ବି ହେବ, ଦେଖିବେ। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ତ ଦେଖିବେ କେତେ ସୁନ୍ଦର। ତ ଏଇଠି ଆମେ ତାକୁ ଭଲ ଭାବେ ଧୋଇଦେବା। ଦେଖନ୍ତୁ, ଧୋଇଦେଲା ପରେ କେତେ ସୁନ୍ଦର ସଫା ହେଇଗଲା। ପୁରା ବ୍ଲାକ୍ ଥିଲା ଯେତେବେଳେ ମୁଁ ଧୋଇଲି, ତ ତାପରେ ଏବେ କ'ଣ ସଫା ହେଇଗଲା। ତ ଆପଣମାନେ ଏଇଭଳିଆ ଟ୍ରିକ୍ସ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା ଆଉ ଏକ ଟ୍ରିକ୍ସ ଦେଖିବା। ତ ଆମେ ସମସ୍ତେ ପିଆଜ ଖାଉଛନ୍ତି, ଦେଖିପାରୁଥିବେ ବେସିନ୍ ଏଇଠି କେତେ ଖରାପ ହେଇଛି ବା ଖରାପ କିଛି ଆମିଷ ଜିନିଷ କରନ୍ତି, ଯାହା ବି ସ୍ମେଲ୍ ଖରାପ, ବହୁତ ବ୍ୟାଡ଼୍ ସ୍ମେଲ୍ ଆସେ। ଆଉ ଯେତେ ଯାହା ବି କଲା ପରେ ବି ସେଇ ସ୍ମେଲ୍ଟା ହିଁ ରହିଯାଏ, ତ ଆମକୁ ଟେନସନ୍ ଲାଗେ। ତ କିଛି ଏଥର ଟେନସନ୍ ନେବାର ନାହିଁ। ତ ଇଜି ଟିପ୍ସ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖିପାରୁଥିବେ, ପିଆଜ ଆମେ ସମସ୍ତେ କାଟୁଛନ୍ତି। ତ ପିଆଜର ଉପର ମଞ୍ଜି ମୁଣ୍ଡିଟାକୁ ଆମେ କାଟିକି ପକାଇ ଦିଅନ୍ତି, ତ ସେଇଟାକୁ କେବେ ବି ଫୋପାଡ଼ନ୍ତୁ ନାହିଁ। ତ ବେସିନ୍ରେ ଆପଣମାନେ ଏମିତି ବାର ବାର ଘଷିବେ। ଯେତେବେଳେ ବି କେଉଁଦିନ କିଛି ଆମିଷ ଜିନିଷ ଆସିବ, ତ ବାର ବାର ଘଷିବେ କି କିଛି ପୋକ ଜୋକ, ମାନେ କେଞ୍ଚୁଆ କିମ୍ବା ଗମି ଆଉ ଅସରପା, ଏମିତି ବହୁତ ଜିନିଷ ସେଇ ପାଇପ୍ ପଟେ ଆସନ୍ତି। ହୋଲ୍ ଗୁଡ଼ାକ, ଯେଉଁ କଣା ଗୁଡ଼ାକ ଅଛି, ତ ବେସିନ୍ରେ ସେଇପଟେ ଜୋକ ବି ଏମିତି ବହୁତ କିଛି ଜିନିଷ ଆସନ୍ତି, ତ ଭଲ ଲାଗେନି, ଅପରିଷ୍କାର ଲାଗେ। ତ କ'ଣ କରିବେ ନା, ପିଆଜକୁ ଏମିତି ଘଷିକି, ତ ରାତିରେ ଆପଣମାନେ ଯେତେବେଳେ ଶୋଉଛନ୍ତି, ପିଆଜର ସେଇ ମୁଣ୍ଡିଟାକୁ ସେଇ ହିଁ ଯେଉଁ ଗାତ ପାଖରେ, ଯେଉଁଠି ପାଣିଟା ଯାଉଛି, ଯେଉଁ ପାଇପ୍ ପାଖରେ, ତ ଆପଣମାନେ ସେଇଠି ହିଁ ରଖିପାରିବେ। ଆଉ ଦେଖିବେ, କିଛି ବି ପୋକ ଜୋକ ବା ଅସରପା, କିଛି ଖରାପ ଜିନିଷ ଭିତର ପଟେ ହିଁ ଆସିବନି। ତ ଚାଲନ୍ତୁ ଯିବା ଆଉ ଏକ ପୁଣି ୟୁଜଫୁଲ୍ ଟିପ୍ସ, ହେଲ୍ପଫୁଲ୍ ବହୁତ ହେବ ଆପଣମାନଙ୍କ ପାଇଁ। ତ ଆମେ କ୍ଷୀର ହେଉ ବା ଯେକୌଣସି ଜିନିଷ, ଭାତ, କ୍ଷୀର ଯାହା ବି ଆମେ ରୋଷେଇ କରନ୍ତି, ବେଳେବେଳେ ଉତୁରିଯାଏ ଆଉ ଜାଣିପାରନ୍ତିନି କେମିତି କ'ଣ କରିବା। ଡାଲି ହେଉ ବା ଯେକୌଣସି ଜିନିଷ ବସେଇଲେ, ତ ଆମେ କ'ଣ କରିବା, ଯେତେବେଳେ ଉତୁରିବା ଟାଇମ୍ରେ ବା କିମ୍ବା ଆଗରୁ ଆପଣମାନେ ଚଟୁ କିମ୍ବା ଜାଲି, ଯେକୌଣସି ଷ୍ଟିଲ୍ର ଜିନିଷ ପାତ୍ର ଆପଣମାନେ କିମ୍ବା କାଠରେ ବି, ତ ଏମିତି ତା'ର ଉପରେ ଏମିତି ଥୋଇ ଦିଅନ୍ତୁ, ଏପଟକୁ ସେପଟ ରହିକି ଯେମିତି ରହିବ। ତ ଦେଖିବେ ଉତୁରିବନି ଜମା ବି ଆଉ ଜିନିଷ ଗୁଡ଼ାକ ବହୁତ ସେଫ୍ଟି ରହିବ। ତ ଏଇସବୁ ଜିନିଷ ଆପଣମାନେ ଘରେ ଛୋଟ ଛୋଟ ଜିନିଷ ବହୁତ କାମରେ ଆସେ। ତ ଯାହା ବି କଲେ ଏମିତି କରିବେ। ତ ଏଇ ଟିପ୍ସଟି କେମିତି ଲାଗେ ପ୍ଲିଜ୍ କମେଣ୍ଟ କରିବେ। ତ ଏଇଠି ଦେଖିପାରୁଥିବେ, ଆଜି ଅଟାକୁ ନେଇକି ଆପଣମାନଙ୍କ ପାଇଁ କିଛି ଟିପ୍ସ କରୁଛି। ତ ଏଇଠି ପାଣି ମୁଁ ଫାଷ୍ଟ ଗରମ କରିଦେଇଛି। ତ ପାଣି ଗରମ ପାଣିରେ ଆପଣମାନେ ଅଟା ଦଳନ୍ତୁ, ଦେଖିବେ ରୁଟି ବହୁତ ସଫ୍ଟ ହେବ ଆଉ ବହୁତ କାମରେ ଆସିବ। ତ ଆପଣମାନେ ଏଇ ଟିପ୍ସଟି କରିକି ଦେଖିବେ। ରୁଟି ଯେଉଁମାନଙ୍କର ନୂଆ ନୂଆ ବି ଶିଖନ୍ତି, ତ ହୁଏନି ସଫ୍ଟ, ଜମା ବି ହୁଏନି, କଅଁଳିଆ, ବହୁତ ଟେନସନ୍ ଲାଗେ। କିମ୍ବା ନୂଆ ଝିଅମାନେ ମ୍ୟାରେଜ୍ କରିଥିବେ, ତ ନୂଆ ନୂଆ ସବୁ ଜିନିଷ ଜାଣିନଥାନ୍ତି। ତ ଏଇଭଳିଆ ଟିପ୍ସ କରନ୍ତୁ ଯେଉଁମାନେ ବି ଜାଣିନାହାନ୍ତି। ତ ଗରମ ପାଣିରେ ଆପଣମାନେ ରୁଟି କି ଅଟାକୁ ଦଳନ୍ତୁ, ଦେଖିପାରିବେ ବହୁତ ସଫ୍ଟ ହେବ। ତ ଦେଖିପାରୁଥିବେ ବହୁତ କେମିତି ସଫ୍ଟ ହେଇଯାଇଛି। ତ ଘୋଡ଼େଇ ବି ମୁଁ ଘୋଡ଼େଇନି ବି ଜମା। ତ ଆଉ ଗୋଟେ ଚାଲନ୍ତୁ ଟିପ୍ସ ସେଇ ଅଟାକୁ ନେଇ କହିବି। ଆପଣମାନେ କ'ଣ କରିବେ ନା, ଯେତେବେଳେ ଆମର ଅଟା ଦଳି ସାରିଲା ପରେ ଯେଉଁ ଗୁଣ୍ଡଟା ଆମେ ଦେଇକି ବେଲୁଛନ୍ତି, ତ ସେଇଟାକୁ କ'ଣ କରିବେ ନା, ଆପଣ ଭାଜିବେ। ଭାଜିକି ଯଦି ଗରମ କରିକି ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ତା କଡ଼େଇ ନେଇଛି, ତ କଡ଼େଇକି ବସେଇ ଦେଇଛି। ତ ଏବେ ପାଣି ଯେହେତୁ ପାଣି ଟିକେ ଲାଗିଥିଲା, ତ କପଡ଼ାରେ ମୁଁ ଭଲସେ ପୋଛି ଦେଉଛି। ତ ଏଇଠି କ'ଣ କରିବେ ନା, ଗୁଣ୍ଡ ନେଇଯିବେ। ଯେତିକି ବି ଗୁଣ୍ଡ ଆପଣମାନେ ଦଳିକି ରଖିଛନ୍ତି, ଅଟା ଦଳିକି ରଖିଛନ୍ତି, ତ ସେଇ ଅନୁସାରେ ଯେତିକି ଗୁଣ୍ଡ ଦେଲେ ଆପଣମାନଙ୍କର ଅଟା ରୁଟି ହେଇପାରିବ, ତ ସେଇ ମାତ୍ରାରେ ନେବେ। ତ ଆପଣମାନେ କିଛି କଥା ନାହିଁ, ରଖିକି ବି ଆପଣମାନେ ସବୁବେଳେ ଆଣିକି ୟୁଜ୍ କରିପାରିବେ। ତ ଯେତେବେଳେ ଅଟାଟା ବେଲାଯିବ, ତ ଅଳ୍ପ ସମୟ ପାଇଁ ଏଇଟା ବେଶୀ ଖାରିଆ କରିବେନି ବା ଲାଲ କରିବେନି, ତ ଟିକେ ନଖ ଉଷୁମ ଭଳିଆ ତାକୁ ଗୁଣ୍ଡଟାକୁ ଭାଜିବେ। ତ ଭାଜିକି ଆପଣମାନେ ବି ଡବାରେ ରଖିକି ସବୁବେଳେ ୟୁଜ୍ କରିପାରିବେ। ତ ଏଇ ତାପରେ ଅଟା ଯେତେବେଳେ ଦଳିବେ, ଆପଣ ସେଇ ଗୁଣ୍ଡରେ ହିଁ ରୁଟିଟାକୁ ବେଲିବେ। ସେଇ ଗୁଣ୍ଡ ନେଇକି ଦେଖିପାରୁଥିବେ, ଏଇଠି ସେଇ ଗୁଣ୍ଡ ମୁଁ ନେଇକି ତ ଏମିତି ବେଲିବେ। ଆଉ ଏମିତି ରୁଟି କଲେ ବି ବହୁତ ସଫ୍ଟ ହେବ ଆଉ ଦେହ ପାଇଁ ବି କିଛି ଖରାପ ନାହିଁ, ଗ୍ୟାସ୍ ହେବନି କି ବଦହଜମି ଟାଇପ୍ର ଏମିତି କିଛି ପ୍ରୋବ୍ଲେମ୍ ହେବନି ଆଉ ଦେହ ପାଇଁ ବି ବହୁତ ଭଲ। ତ ଏମିତି ଭାବେ ଆପଣମାନେ ଅଟାକୁ ବି ଦଳି ପାରିବେ ଆଉ ସଫ୍ଟ ବି ରହିବ ଏମିତି ପ୍ରୋସେସ୍ କଲେ ବି। ତ ଏଇଭଳିଆ ସବୁ ଇଜି ଇଜି ଟିପ୍ସ ଆପଣମାନଙ୍କ ପାଖକୁ ପୁଣି ମୁଁ ନେଇ ଆସିବି। ତ ଏଇ ଟିପ୍ସ ଗୁଡ଼ିକ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଜରୁର ଜଣାଇବେ। ଆଉ ମୁଁ ରଖୁଛି ଭିଡ଼ିଓଟି, ଆପଣମାନଙ୍କୁ ପୁଣି ନେଇ ଆସିବି ଏକ ନୂଆ ନୂଆ ଟିପ୍ସ। ତ ସେତିକି ପର୍ଯ୍ୟନ୍ତ ରଖୁଛି। Take care, bye bye.